ଥିଲା ବିଭିନ୍ନ ପ୍ରକାରର ରୋଗ, କିନ୍ତୁ ଚିକିତ୍ସା କରି କରି ହତାଶ ହୋଇଗଲେ ସ୍ୱାମୀ, ଯାହାଫଳରେ ନିଜ ସ୍ତ୍ରୀକୁ ମାରିଦେଲେ। ଏହାକୁ ନେଇ ଅଭିଯୋଗ କରିଛନ୍ତି ମୃତ୍ୟୁବରଣ କରିଥିବା ମହିଳାଙ୍କର ଭିଣୋଇ। ସେପଟେ କୁହାଯାଉଛି, ଆଜି ଥିଲା ବିବାହ ବାର୍ଷିକୀ। ବିବାହ ବାର୍ଷିକୀ ଅତି ଧୁମଧାମରେ ପାଳନ ହୋଇଥାନ୍ତା, କିନ୍ତୁ ସବୁ ଆଶା ହିଁ ଆଶାରେ ରହିଗଲା। ଆଉ ବିବାହ ବାର୍ଷିକୀରେ ମହିଳା ଜଣକ ନେଇଗଲେ ଚରମ ନିଷ୍ପତ୍ତି। ଏମିତି ଏକ ଅଭାବନୀୟ ଘଟଣା ଘଟିଯାଇଛି ବାଲେଶ୍ୱର ଜିଲ୍ଲା ବଙ୍କା ଖଜୁର ଛକ ନିକଟରେ। ବିବାହ ବାର୍ଷିକୀରେ ଚାଲିଯାଇଛି ମଧୁସ୍ମିତାଙ୍କ ଜୀବନ। ମଧୁସ୍ମିତାଙ୍କ ଶାଶୁ ଘରେ ଆଜି ମିଳିଛି ତାଙ୍କର ଅଧା ପୋଡ଼ା ଶରୀର। ମଧୁସ୍ମିତାଙ୍କ ମୃତ ଶରୀର ଉଦ୍ଧାର ହେବା ପରେ ବାପା ଘର ଲୋକ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଗତ 17 ବର୍ଷ ପୂର୍ବେ ମଧୁସ୍ମିତା ଦାସ ହିମାଂଶୁ ପାଢ଼ୀଙ୍କ ସହ ବିବାହ କରିଥିଲେ। ଉଭୟଙ୍କର 15 ବର୍ଷର ଏକ ଶିଶୁ ପୁତ୍ର ବି ରହିଛି। ମାତ୍ର ପରିବାରଙ୍କର କହିବା ଅନୁସାରେ ହିମାଂଶୁ ଓ ମଧୁସ୍ମିତାଙ୍କ ମଧ୍ୟରେ ବାରମ୍ବାର ଝଗଡ଼ା ହୁଏ। ଏନେଇ ଅନେକ ଥର ସମାଧାନ ବି କରାଯାଇଥିଲା, କିନ୍ତୁ ଆଜି ମଧୁସ୍ମିତାଙ୍କର ଜୀବନ ଚାଲିଯାଇଛି। ତେବେ ମଧୁସ୍ମିତାଙ୍କୁ ଘରେ ମରାଯାଇଛି ବୋଲି ଅଭିଯୋଗ କରିଛନ୍ତି ମଧୁସ୍ମିତାଙ୍କ ଭିଣେଇ। ପୂର୍ବରୁ ବହୁବାର ଧମକ ଦେଉଥିଲେ, ଆଉ ଆଜି କରି ଦେଖାଇଛନ୍ତି, ଯାହାକୁ ନେଇ ଏଭଳି କହିଛନ୍ତି ଭିଣୋଇ।
ଆଗରୁ ଶୁଣିଥିଲେ ଯେ ସେ ଶାଳୀ କହେ ଯେ ତମ ସଡ଼ୁ କହୁଛନ୍ତି ମାରିକି ଫିଙ୍ଗିଦେବେ, ଲାଶ ମିଳିବନି, ଫିଙ୍ଗିଦେଲେ ବି କେହି କିଛି କରିପାରିବେନି। ତ ମୁଁ ତାକୁ ଦିନେ ବୁଲୁକୁ ପଚାରିଲି ସଡ଼ୁକୁ ଯେ କ'ଣ ପାଇଁ ଏମିତି କହୁଛ? ନା ନା, ମୁଁ ମରାମରି କରିନାହିଁ, କିଛି କହୁନାହିଁ, ସେ ମିଛରେ କହୁଛି। ମୁଁ ଆଉ ସେଠି କିଛି କହେନି। ମୁଁ କହିଲି ଯେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା, ତେଣୁ ମୁଁ ଆଉ କିଛି କହେନି। ଆଜି ସକାଳେ ଫୋନ୍ ପାଇଲି ଯେ 6ଟା ବେଳେ ମୋତେ ସେ ସଡ଼ୁ କହୁଛି ଯେ ମେଡ଼ିସିନ ଖାଇଥିଲା, ରିଆକ୍ସନ୍ କରିକି ପାଇଖାନା ପାଖରେ ପଡ଼ିକି ମରିଯାଇଛି। କିନ୍ତୁ ଏବେ ଆସି ସରଜମିନ ଦେଖିଲା ବେଳକୁ ତ ପୋଡ଼ା ହେଇଛି।
ପୋଡ଼ା ହେଇଛି?
ହଁ।
କୋଉ କୋଉ ଅଂଶ ଦେହରେ ପୋଡ଼ିଛି?
ପୋଡ଼ା ତ ଦେଖାଉନାହାନ୍ତି, ପୁଲିସ ଦେଖିଲେନି। ଏଇଠୁ ଏତେବେଳେ ପର୍ଯ୍ୟନ୍ତ ପୁରା ପୋଡ଼ିଛି, ଆଉ ନାଇଁ ତ ପୋଡ଼ିଛି ଆଉ।
ଆଚ୍ଛା, ବାହାଘର ଏତେ ବର୍ଷ ପରେ କଣ ଏମିତି ତାଙ୍କ ବିବାଦ ଥିଲା ଯେ କାହିଁକି?
ନା, ଆଗରୁ ତ କେମିତି ବିବାଦ ନାହିଁ, ଭଲରେ ଥିଲେ ଆଗରୁ। କିନ୍ତୁ କ'ଣ 2-3 ବର୍ଷ ହେଲା ତାଙ୍କ ଭିତରେ ଝଗଡ଼ା ଆଉ।
କେତେ ବର୍ଷ ବାହାଘର, କେତେ ବର୍ଷ ଛୁଆ?
ବାହାଘର ହେଇଗଲାଣି 18-20 ବର୍ଷ ବାହାଘର ଆଉ।
କିନ୍ତୁ ତାଙ୍କ ପୁଅ କହିଛନ୍ତି ଯେ ଏସବୁ କଥା ମିଛ। ମା ବାପାଙ୍କ ମଧ୍ୟରେ କେବେ ବି ଝଗଡ଼ା ହୁଏନି, ଆଉ ବାପା କେବେ ବି ମାଙ୍କୁ ମାନିନାହାନ୍ତି। ତେଣୁ ବର୍ତ୍ତମାନ ଟାଉନ ଥାନା ପୁଲିସ ତଦନ୍ତ ଆରମ୍ଭ କରିଛି। ଘଟଣାର ପ୍ରକୃତ ସତାସତ୍ୟ ତଦନ୍ତ ପରେ ହିଁ ଜଣାପଡ଼ିବ ବୋଲି ସୂଚନା ମିଳିଛି। ବାଲେଶ୍ୱରରୁ ସଞ୍ଜିତ କୁମାର ଘୋଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।